ଇଟାରେ ବସି ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ପାଣିରେ ପାଦ ଦିଶୁନି, କୋଳରେ ବହି ବସ୍ତାନି। ରାଜ୍ୟରେ ଅବ୍ୟବସ୍ଥାରେ ଚାଲିଛି ଶିକ୍ଷା ବ୍ୟବସ୍ଥା। କୁଆଡ଼େ ଗଲା ସରକାରଙ୍କ 5T model? ଏ ଦୃଶ୍ୟ ଦେଖନ୍ତୁ। ଏଭଳି ଅବସ୍ଥାରେ କେହି କ'ଣ ବସି ପାଠ ପଢ଼ିପାରିବେ? ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ତଥାପି ଏଠାରେ ଅବ୍ୟବସ୍ଥା ଘେରରେ ଚାଲିଛି ଶିକ୍ଷାଦାନ। ପିଲାଙ୍କ ପାଠ ପଢ଼ିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କଥା କହି ଡିଣ୍ଡିମ ପିଟୁଛନ୍ତି। ହେଲେ ସରକାରଙ୍କ ଯୋଜନା ଯେ ପୁରା ବାଟବଣା ହେଉଛି, ତାହା ଏହି ସ୍କୁଲର ଦୃଶ୍ୟ ହିଁ ବୟାନ କରୁଛି। ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନଏସି 12 ନମ୍ବର ଓ୍ୱାର୍ଡ ନୁଆଁପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ସ୍କୁଲର ରୁମ୍ ଭିତରେ କେଉଁଠି ଗରା ବାଲ୍ଟି ରଖାଯାଇଛି ତ ଆଉ କିଏ ପୁଣି ପାଣି ଭିତରେ ଗୋଡ଼ ଟେକି ବସିଛି। ଆଉ ସେପଟେ ଚାଲିଛି ଶିକ୍ଷାଦାନ। ଦୀର୍ଘ 7 ବର୍ଷ ହେଲା ସ୍କୁଲର ଆଜବେଷ୍ଟ ଭାଙ୍ଗି ଯାଇଥିବାରୁ ଏଭଳି ଭାବରେ ପାଠ ପଢୁଛନ୍ତି ପିଲା। ଫଳରେ ବର୍ଷା ପାଣି ସ୍କୁଲରେ ଝରୁଥିବାରୁ ପାଦେ ପାଣି ଭିତରେ ସିମେଣ୍ଟ ଇଟା ଉପରେ ବସି ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। ସେପଟେ ସ୍କୁଲ କୋଠରୀ ଅଭାବରୁ ବର୍ଷ ବର୍ଷ ଧରି ସ୍କୁଲର ବାରଣ୍ଡାରେ ପାଠ ପଢୁଛନ୍ତି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ। ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଶ୍ରେଣୀର ପିଲା ଗୋଟିଏ କୋଠରୀରେ ଆଲମିରା ରଖି କୋଠରୀକୁ ଭାଗ କରି ପାଠ ପଢୁଥିବା ବେଳେ ସପ୍ତମର ପିଲା ରୋଷେଇ ଘରେ ପାଠ ପଢୁଛନ୍ତି। 5T ଯୁଗରେ ବି ସ୍କୁଲର ଏଭଳି ବିକଳ ଚିତ୍ରକୁ ଦେଖିଲେ ପିଲାମାନେ ଏହି ସ୍କୁଲରେ କେମିତି ପାଠ ପଢୁଥିବେ ତାହା ଏହି ଦୃଶ୍ୟ ହିଁ ବଖାଣୁଛି। ଏହି ସମସ୍ୟାକୁ ନେଇ ବାରମ୍ବାର ବିଓ, ଡିଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି।
ଆମର୍ ସ୍କୁଲ ଟିକେ ବର୍ଷା ହେଲେ ପାଏନ୍ ଗଲୁଛେ ଆର୍ ଆମେ ଇଟା ଉପରେ ବସିକିରି ପାଠ୍ ପଢ଼ୁଛୁଁ। ହେଥିର୍ଲାଗି ସୁବିଧା କଲେ ଭଲ୍ କରି ପଢ଼ି ପୁଢ଼ା ପାର୍ମୁ। ନାଇଁ ଭଲ୍ କରି ପଢ଼ି ନା ପାର୍ବାର୍, ବସି ବୁସା ନା ପାର୍ବାର୍। ବର୍ଷା ଦିନେ ଇଟା ଉପରେ ବଇକିରି ପଢ଼ୁଛୁଁ।
ଅଷ୍ଟମ କ୍ଲାସ୍ ବାଲେ ଇଟା ପାରିକରି ବସୁଛନ୍, ପାଏନ୍ ଗଲୁଛେ ଯେ ପାଏନ୍ ଭିତରେ ଏଡ଼ବେଷ୍ଟର ସବୁ ଭାଙ୍ଗି ଯାଇଛେ ଆର୍ ପାଏନ୍ ଦର ଦର ପଡ଼ୁଛି। ଏମିତି ପାଠ ପଢ଼ସନ୍ କାଁ ଆଜ୍ଞା? ଦେଖୁନ୍, ଇଟା କହି କହି ଥକି ଗଲୁନ। ଅଫିସର ଆମଲା ମାନେ କେହି ନାଇଁ ଶୁଣବାର୍। ଯେତେ ଯାହା ମରାମତି କରବାର୍ ଲାଗି କହୁଛୁଁ ବି କେହି ନାଇଁ ଶୁଣବାର୍। ସରକାର ଗୁଟେ ଆଡ଼େ 5T ସ୍କୁଲରେ ମାତିଛନ୍ ଆର୍ ପ୍ରଥମରୁ ଅଷ୍ଟମ ତକ୍ ସ୍କୁଲ ମରାମତି କରବାର୍ ଲାଗି ନାଇଁ ଦେଖବାର୍। ପାନ୍ ଭିତରେ ଆମର୍ ଛୁଆମାନେ ପଢ଼ୁଛନ୍।
ସାରା ରାଜ୍ୟରେ 5T school ପରି ପିଲାଙ୍କୁ ଡିଜିଟାଲ ମାଧ୍ୟମରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର। ହେଲେ ଏଠି ଭୁଶୁଡ଼ି ପଡ଼ିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 84 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ସ୍କୁଲର ଉନ୍ନତି ଦିଗରେ ସରକାର ଦୃଷ୍ଟି ନ ଦେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଆଗକୁ ସ୍କୁଲର ବ୍ୟବସ୍ଥା ନ ସୁଧୁରିଲେ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। ସେହିପରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଭିଯୋଗ, ବାରମ୍ବାର ଜଣାଇଲେ ମଧ୍ୟ କେହି କରୁନାହାନ୍ତି କର୍ଣ୍ଣପାତ। ଅନ୍ୟପଟେ ଏନେଇ ବିନିକା ବିଓଙ୍କୁ ପଚାରିବାରୁ କହିଛନ୍ତି, ଅନୁଧ୍ୟାନ ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ହଁ, ଆପଣ ତ ଆସିଲେ ଦେଖିଲେ, ଆମର୍ ସ୍କୁଲର କିଛି ନାଇଁନ। 1ରୁ 8 ତକ୍ ଅଛି। ତାପରେ କେନ୍ସି ଗୁଟେ ନ କୁଠି ଅଛି ଆର୍ ଗୁଟେ କୁଠି ପୁରା ଗଲୁଛି, ଛୁଆ ପଢ଼ି ବି ନାଇଁ ପାରବାର୍। ଆଉ ଏଇଟା ଦେଖୁନ୍, ବାରଣ୍ଡାରେ 1ରୁ 3 ତକ୍ ପଢ଼ୁଛନ୍ ଆଉ ସେ ଗୁଟେ କୁଠିରେ 1ରୁ 5 ଅଛନ୍। ଏନ୍ତା ହେଇକିରି ଅସୁବିଧା ହଉଛେ। ଆର୍ ଯେ ଆଇଲେ ବି କଲେକ୍ଟର, ଆମେ DO BO ସମକୁ କହିଲୁନ, କେହି କି ଆମର୍ କଥା ନାଇଁ ଶୁଣବାର୍।
ଆମେ ଶୀଘ୍ର ସେଟା ଅନୁଧ୍ୟାନ କରୁଛୁ। ମୁଁ ଆମର ଅଧିକାରୀଙ୍କୁ ପଠେଇଛି ସେଠି ଅନୁସନ୍ଧାନ କରିବା ପାଇଁ ଏବଂ ଏଭଳି ସ୍ଥିତି ବିଷୟରେ ମୁଁ ଖୁବ୍ ଶୀଘ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇ ଏହାର ଯେମିତି ଶୀଘ୍ର ସମାଧାନ ହେଇପାରିବ, ମୁଁ ସେ ଦିଗରେ ଚେଷ୍ଟା କରୁଛି।
ସ୍ୱାଧୀନତାର 7 ଦଶନ୍ଧି, ଓଡ଼ିଶାରେ 2 ଦଶନ୍ଧିର ସ୍ଥିର ସରକାର 5T ଏବଂ ମୋ ସରକାର, ତଥାପି ସ୍କୁଲରେ ବିକଳ ଚିତ୍ର ଦେଖିବାକୁ ମିଳୁଛି। ଟିକିଏ ବର୍ଷା ହେଲେ ସ୍କୁଲର ଆଜବେଷ୍ଟର ଭାଙ୍ଗି ଯାଇଥିବାରୁ ପିଲାମାନେ ଇଟା ପାରି ପାଣି ଭିତରେ ଶିକ୍ଷା ଗ୍ରହଣ କରୁଛନ୍ତି। ତ ବାରମ୍ବାର ଏଭଳି ଦୃଶ୍ୟକୁ ନେଇ ସ୍କୁଲ କମିଟି, ଗ୍ରାମବାସୀ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ବି ସମସ୍ୟାର ସମାଧାନ ହେଉନି। ଆଉ ଗୋଟିଏ ପଟେ ଯଦି ଦେଖିବା, ସରକାର କେବଳ 5T ସ୍କୁଲରେ ମାତିଛନ୍ତି ଆଉ ଏପଟେ ପ୍ରାଥମିକ ଶିକ୍ଷା ଭୁଷୁଡ଼ି ପଡ଼ିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ସ୍କୁଲର ସମସ୍ୟାର ସମାଧାନ କେବେ ହେଉଛି।
ବିନିକା ନୁଆଁପାଲି ସ୍କୁଲରୁ ଦିଲୀପ କୁମାର ସାହୁ।